ଆଜି ଅନଲକ୍ 1.0ର ସାପ୍ତାହିକ ଶେଷ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ। 30 ପରେ ଘୋଷଣା ହୋଇପାରେ ନୂଆ ନିୟମ। ସେପଟେ ବଢୁଛି କରୋନା ସଙ୍କଟ। ଜୁନ୍ରେ ପିକଅପ୍ ଲେଭେଲରେ କରୋନା ସ୍ଥିତି। ରାଜ୍ୟରେ 6000 ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ପରିସ୍ଥିତି ଦେଖି ପଦକ୍ଷେପ ନେଉଛି ପ୍ରଶାସନ। ରଥଯାତ୍ରା ପରି ବାହୁଡ଼ାରେ ବି ପୁରୀରେ ଲାଗିବ କର୍ଫ୍ୟୁ। ଆସନ୍ତା 30 ତାରିଖ ରାତିରୁ ନୀଳାଦ୍ରି ବିଜେ ଯାଏ ଜାରି ରହିବ କଟକଣା। ଘରେ ବାହାର ଲୋକଙ୍କୁ ରଖିଲେ ତଣ୍ଡ ଗଣିବେ ସ୍ଥାନୀୟ ଲୋକ। ଦିଲ୍ଲୀରେ ପଙ୍ଗପାଳ ଆତଙ୍କ। ରାଜସ୍ଥାନରୁ ଉତ୍ତରପ୍ରଦେଶ ମୁହାଁଇଛନ୍ତି ପଙ୍ଗପାଳ ଦଳ। ଘର କବାଟ ବନ୍ଦ ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାତିରେ ଘୋଡ଼େଇବାକୁ ନିଆଯାଉଛି ପଦକ୍ଷେପ। ବେଲଗାମ ତୈଳ ଦର ଲଗାତାର 20 ଦିନ ହେଲା ବଢ଼ିବାରେ ଲାଗିଛି। ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 10 ଓ ଡିଜେଲ 11 ଟଙ୍କା ବୃଦ୍ଧି। ବଜାର ଉପରେ ପଡ଼ିବ ପ୍ରଭାବ। ସରି ସରି ଆସୁଛି ଘୋଷଯାତ୍ରା। ବାହୁଡ଼ା ପାଇଁ ପ୍ରସ୍ତୁତ ହେଉଛନ୍ତି ତିନି ରଥ। ଦକ୍ଷିଣ ମୋଡ଼ ପାଇଁ ନିର୍ଦ୍ଦେଶ ଦେଲେଣି ମହାପ୍ରଭୁ। ହେରା ପଞ୍ଚମୀରେ ରଥ ଭାଙ୍ଗି ବାହୁଡ଼ିଲେ ଅଭିମାନିନୀ ମା ଲକ୍ଷ୍ମୀ। ଆଜି କଟକରେ ପହଞ୍ଚିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡୁଳିରେ ମହାନଦୀ ଉପରେ ରହିଛି ପ୍ରଶାସନର ନଜର। ସେପଟେ ହୀରାକୁଦରୁ 15ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପାଣି।